ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? 2-3 ଦିନ ହେଲା ଗୋଟେ ଲଙ୍ଗ୍ ଭିଡ଼ିଓ କରି ହେଉନି। ଆଜି ବସିଥିଲି, ଛୁଆଙ୍କ ସହିତ ସମୟ ଲାଗିକି କଟିଯାଏ। କିସ ହେଲା ଏଠିକି ସେଇଛି କି?
ସେ ମୋରି ଗାଣ୍ଡି କଥା ପାଡ଼ିଦେବେ କେତେ।
ଭିଡ଼ିଓ ହେଉଛି ନା ପାଡ଼। ଏଠି ଲେହେଙ୍ଗା ଗୁଡ଼ା ବାହାର କରିକି ସେ ଚେୟାରକୁ ଫୋପାଡ଼ିଲୁନି କାହିଁ? ଏଠି ରଖିଲୁ 10ଟା ଖଣ୍ଡେ ବାହାର କରି।
ଚାକର ନାହିଁ ସାର୍।
ହଁ କି?
ତଣ୍ଟିର ଆର କଣ ହେଇଛି ବୋଧେ।
ତଣ୍ଟ କିସ ହେଇଛି କି?
କିଛି କଥା କଥା କହିବ ନାହିଁ ଲୋ।
ହୁଁ? କିସ ହେଇଛି କି? ଚିପଡ଼ କହିବନି?
ବଥା ହେଇଛି ତଣ୍ଟି।
ଆଉ ଆରେ କିସ ବାହାରିଛି କହୁନୁ?
ଗାଣ୍ଟା।
ଏଇଥିପାଇଁ ବିରକ୍ତ ଲାଗେ। ଆଉ କ'ଣ ପାଇଁ କଥା ହେଇ ହଉନି?
ଯେମିତି ଥଣ୍ଡା ଜର ହେଲେ ହୁଏ ତଣ୍ଟି, ସେମିତି।
ନା, ତୁ ଗୋଟେ ଥଣ୍ଡା ବଟିକା ଆମର ଅଛି ପରା। ମୁଁ ତ ସବୁ ଆଣି ତମ ପାଇଁ ଖଞ୍ଜଉଛି। ବାପା ରହୁନାହାନ୍ତି, ତମେ ମୋତେ ତ ବିରକ୍ତି କରେଇଦେବ। ଘୁଡ଼ିକି ଶୋଇଲାଣି ସେଇଥିପାଇଁ। ଆସ ଆସ, ତଳକୁ ଯା, ଖା ଖା ଖା, ବଟିକା ଖା, ସାଙ୍ଗେ ସାଙ୍ଗେ ଖା। ତାପରେ ବିସ୍କୁଟ ଦୁଇଟା ଖାଇଦେବ, ହେଲା କି? ଯା, ସେଉ ଫେଉଟା ରାତିରେ ଆଉ ଖାଇବୁନି। ଦି ଦିଟା ଲେହେଙ୍ଗା ବାହାର କରି ଗୋଟରେ ସାରା ତାର ସବୁ କାମ। ସେତିକି କାମ ମୋ ଝିଅର ପୁରା, ମାନେ ମୋତେ ବେକାର ଲାଗୁଛି ପୁରା। ସନ୍ଧ୍ୟା ବାଜିଲା, ଆଉ ଜଣେ ଶୋଇଗଲାଣି ଖେଳିକି ଆସି, ବହୁତ ଥକା ହେଇଯାଇଛି। ଆରେ ନାଚିବ ଯେହେତୁ, ଦୁଇଟା କହୁଥିଲି ପରା, ଖଟରୁ ନେଇକି ଫିଙ୍ଗିଛି ହେଇ ଚେୟାର ଉପରେ। କାଲି କେଉଁଟା ପିନ୍ଧିକି ଯିବ ସିଲେକ୍ସନ୍ କରିପାରିନି। ତାର କିଛି ନାହିଁ, ତାର ଖାଇବ ପିଇବ, ତାର ଟିକେ ଭଲ ଖାଇବା ଦରକାର। ପାଠ ପଢ଼ୁଛି ତାର ରାତି 11ଟା, ଫେର ଭୋର 4ଟା, 4:30, 5ଟା ବେଳେ ଉଠି ପଢ଼ିବ। ତାର ଟିକେ ପାଠ ଯାହା ହଉ କ'ଣ ହେବ ମୁଁ ଜାଣିନି, ଭଗବାନ ତାର ଟିକେ ପାଠ ଆଡ଼ି ଧ୍ୟାନ। ଇଏ ଏପର୍ଯ୍ୟନ୍ତ ବୁଝିପାରୁନି ଠିକ୍ସେ। ଆଉ ଠାକୁର ବି ଆମର ପାଠ ପଢ଼ୁଛନ୍ତି, ଦେଖନ୍ତୁ କ'ଣ ଶିବ ଆଉ ବଜରଙ୍ଗୀ ଦୁଇ ଜଣ ବି ମୋ ଝିଅ ସାଙ୍ଗରେ ପାଠ ପଢ଼ୁଛନ୍ତି। ସେ ସବୁ ଠାକୁରଙ୍କୁ କୁଣ୍ଢେଇକି ପ୍ରତ୍ୟେକ ଦିନ ରାତିରେ ଶୁଏ ବିଛଣାର, ତା ପାଖରେ ସବୁବେଳେ ଠାକୁର ଥିବେ। ଆଉ ଇଏ ତ ଆମର ଗଧ, ଆମର ଆର ଖାଇବାଟା ଆଉ ଶୋଇବାଟା ଅଛି ମାନେ ସବୁ ଅଛି। ଏ ଛୁଆ ଆମର ପୁରା ଦୁନିଆର ମାନେ ଆଉ ଝଗଡ଼ା ଖାଇବା ପାଇଁ ସବୁବେଳେ ସେ ଝଗଡ଼ା, ୟାକୁ ଦେ ମୋତେ ପଇସା ଦେ, ମୋତେ ତାକୁ ଦେ। ବଡ଼ର କିଛି ନାହିଁ ତାର। ଯାହା ହଉ ତ ଚାଲିଛି, କ'ଣ କରିମି ଜାଣିନି। ତାର ଟିକେ ଖାଲି ଭଲ ଖାଇବା ଖୋଜିବ, ଏମିତି କଥା। ଶୀତ ଆଜି ତ ବୋଧେ ଏତେ ଶୀତ ନାହିଁ, କେତେ ଡିଗ୍ରୀ ଦେଖିପାରିଲିନି। ଆମର ତ ରାତି 9ଟା ହେଲେ ଖାଇବା ବନେଇତେ ମୁଁ ଯିବି ରୁଟି ତରକାରୀ। କେଉଁଦିନ ଯଦି ଟିକେ ବେଳୁ ତା ବାପା ଆସୁଛନ୍ତି ହେବ, ନହେଲେ ନାହିଁ, ଲେଟ୍ରେ କରେ। ଦେହଟା ଭଲ ଲାଗୁନି। ମୋ ବଡ଼ ଝିଅ ଖାଲି ଦେଖାଉଛି। ମୁଁ ଡକ୍ଟର ପାଖକୁ ଯିବା କଥା, ଆସିଲେ ବାପା କ'ଣ ହେବ ଦେଖାଯାଉ। ବାପାଙ୍କ ତାଙ୍କ ଟିକେ ପ୍ରେସର୍ ବି 10 ଦିନ ପାଇଁ ଟ୍ୟାବଲେଟ୍ ଦେଇଥିଲେ ଡକ୍ଟର। ଆଜି 10 ଦିନ, କାଲିକୁ ନାହିଁ। ମୋର ବି ଟିକେ କାହିଁକି ଏମିତି ଦେହଟା ଭଲ ଲାଗୁନି, ଖାଲି ଥରୁଛି। ମାନେ ସବୁ ତ ଆଜି କହିହେବନି, ଗୋଟେ ଭିଡ଼ିଓର ବହୁତ ଲଙ୍ଗ୍ ହେଇଯିବ। ଆଜି ଏ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଖରାପ କମେଣ୍ଟ ଦେବେନି। କାଲି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିମି। ଏ ଭିଡ଼ିଓ ଆଜି ବହୁତ ବଡ଼ ହେଇଯିବ ବୋଲି କହୁନି। ନିଜର ଲୋକମାନେ କେମିତି ଧୋକା ଦିଅନ୍ତି, ଆଉ ଆପଣମାନେ ଯଦି ଧୋକା ଖାଇଥିବେ ଆଗାମୀ ଭିଡ଼ିଓରେ ଜଣେଇମି। ରହୁଛି, ବାଏ।